ମାତ୍ର 625ରେ କରିଥିଲେ ଚାକିରି ଆରମ୍ଭ, କିନ୍ତୁ ଏବେ କୋଟିପତି ବାବୁ। ଫରେଷ୍ଟରଙ୍କ ଘର କୌଣସି କୁବେରପୁରୀଠାରୁ କମ୍ ନୁହେଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଘରୁ ପୁଳା ପୁଳା ସୁନା ସାଙ୍ଗକୁ ବିଡ଼ା ବିଡ଼ା ଟଙ୍କା ମିଳିଛି। ସୌଖିନ ସାମଗ୍ରୀ, ଆସବାବପତ୍ରରେ ଭରି ରହିଛି ଘର। ଆଖି ଝଲସିଲା ଭଳି ଦେଖାଯାଉଥିବା କୋଠା କୌଣସି ଫିଲ୍ମର ସୁଟିଂ ସେଟ୍ ନୁହେଁ। ନିରଞ୍ଜନ ଶତପଥୀଙ୍କ ପାଖରେ ଦୁଇଟି ବହୁତଳ କୋଠା ସହ ସାତଟି ମୂଲ୍ୟବାନ ପ୍ଲଟ୍ ଅଛି। 1 କେଜିରୁ ଅଧିକ ସୁନା ଗହଣା ସହିତ 66,42,000 ଟଙ୍କାର ଜମା ରହିଛି। ତାଙ୍କ ପାଖରୁ ନଗଦ 9 କୋଟି 28 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଝାରପଡ଼ାଠାରେ 4050 ବର୍ଗଫୁଟର ଦୁଇଟି ତିନି ମହଲା କୋଠା, ସିମିଳିଗୁଡ଼ାରେ 1250 ବର୍ଗଫୁଟର କୋଠା ରହିଛି। ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ ଦୁଇଟି ପ୍ଲଟ୍ ଅଛି। ଜଗତସିଂହପୁରରେ ଚାରିଟି, ସିମିଳିଗୁଡ଼ାରେ ରହିଛି ଗୋଟିଏ ପ୍ଲଟ୍। 1 କିଲୋରୁ ଅଧିକ ସୁନା ଅଳଙ୍କାର, 250 ଗ୍ରାମରୁ ଅଧିକ ରୂପା ଅଳଙ୍କାର ଠାବ ହୋଇଛି। ନଗଦ 9,28,500 ଟଙ୍କା ସହିତ ବହୁ ବିଦେଶୀ ମୁଦ୍ରା ଜବତ ହୋଇଛି। ବିଭିନ୍ନ ବ୍ୟାଙ୍କ ଏବଂ ପୋଷ୍ଟାଲରେ 66,42,000 ଟଙ୍କାର ଜମା ସହ 1,66,000 ଟଙ୍କାର ବିଟ୍ କଏନ୍ ରହିଛି। ଏକ ଫୋର୍ ହ୍ୱିଲର ସହିତ ତିନିଟି ବାଇକ୍ ଅଛି। ଘରର ଆସବାବପତ୍ରର ମୂଲ୍ୟ 30,75,000 ଟଙ୍କାରୁ ଅଧିକ ହେବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
Niranjan Satapathy, forester, Semiliguda forest range under Koraput forest division. ତାଙ୍କର ପାଞ୍ଚଟି ସ୍ଥାନରେ, ଭୁବନେଶ୍ୱର, ଜଗତସିଂହପୁର ଏବଂ କୋରାପୁଟରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱରରେ ଦୁଇଟି ତିନି ମହଲା ଘର, ସିମିଳିଗୁଡ଼ାରେ ଗୋଟିଏ ଏକ ମହଲା ଘରକୁ ଛାଡ଼ିକି ଆହୁରି ପ୍ରାୟ ସାତଟି ମୂଲ୍ୟବାନ ପ୍ଲଟ୍ ମିଳିଥିଲା ଏବଂ ତାଙ୍କ ଘରୁ ପ୍ରାୟ 1 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଏବଂ ପ୍ରାୟ 250 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି। 9,28,000 ଟଙ୍କାର ଉର୍ଦ୍ଧ୍ୱ କ୍ୟାସ୍ ବରାମଦ କରାଯାଇଛି। ଜାନୁଆରୀ 1988ରେ ସେ ଫରେଷ୍ଟ ଗାର୍ଡ ହିସାବରେ ଚାକିରିରେ ଜଏନ୍ କରିଥିଲେ। 625 ଟଙ୍କା ମାତ୍ର ଦରମାରୁ ଆରମ୍ଭ କରିଥିଲେ ତାଙ୍କ ଚାକିରି। କିନ୍ତୁ ଏତେ ଅଳ୍ପ ଦିନ ଭିତରେ କେମିତି ଏତେ ସମ୍ପତ୍ତିର ଅଧିକାରୀ ସେ ହେଲେ, ସେ ବିଷୟରେ ଆମର ତଦନ୍ତ ଚାଲିଛି।